ନମସ୍କାର ସମସ୍ତଙ୍କୁ, ବହୁତ ସାରା ସ୍ୱାଗତ ଆଡ୍ଡା 24/7 ର ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ପିଲାମାନେ ଗୋଟେ ଏମିତି ସେସନ ମୁଁ ତୁମମାନଙ୍କୁ ନେଇ ଆସିଛି ଯାହାକି ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଏଥିରେ ଆମେ ପଢିବା ଯେ ଆମ ଓଡ଼ିଶାର ଯୋଉ ଏକ୍ସାମ୍ସ ଗୁଡ଼ିକ ଏବେ ରିସେଣ୍ଟଲି ହବାକୁ ଯାଉଛି, ଚାହେ ସିଏ ଟିଚିଂ ପ୍ରଫେସନ ପିଲାମାନେ ଯୋଉମାନେ କି SSB TGT ପାଇଁ ପ୍ରିପାରେସନ କରୁଛ, କିମ୍ବା ଯୋଉମାନେ ବି RI, ARI, ଅମିନ, ICDS ଇଏ ସବୁ ଜବ୍ ପାଇଁ ପ୍ରିପାରେସନ କରୁଛ, ତମେ ସମସ୍ତେ କୋଉଠି ନା କୋଉଠି GS ପେପରକୁ ନେଇକି ଟିକେ ୱରିଜ୍ ଥିବ। ଏବଂ GS ରେ ପର୍ଟିକୁଲାରଲି ଯଦି ମୁଁ ଇତିହାସ କଥା କୁହାଯାଏ, ତ ଇତିହାସରୁ କେତେ ନମ୍ବର କ୍ୱେଶ୍ଚିନ୍ ଆସିବ, କେମିତି କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ, କୋଉ ଲେଭେଲରେ ଆସିବ ଏବଂ କୋଉ ଚାପ୍ଟରକୁ ସବୁଠୁ ଅଧିକା ଫୋକସ୍ କରାଯିବ, ଏ ସବୁ ଜିନିଷକୁ ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା। ତ ଆଉ ଡେରି ନ କରିକି ସେସନକୁ ଆରମ୍ଭ କରୁଛି। ସେସନରେ ଆମେ ଯଦି ଦେଖିବା, ମୋଟାମୋଟି ଯଦି କହିବି, ପ୍ରଥମେ ଦିଟା ସେସନ ରହିବ। ଗୋଟେ ଆମେ କହିବା SSB TGT ବିଷୟରେ କହିବି ଏବଂ ଏପଟେ RI, ARI, ICDS ଏଇ ଯୋଉ ଏକ୍ସାମ୍ସ ଗୁଡ଼ିକ ଅଛି ୟା ବିଷୟରେ ମଧ୍ୟ କହିବି। ମୋଟାମୋଟି ଯଦି କୁହାଯିବ, SSB TGT କଥା ଯଦି କୁହାଯିବ, ଏଥିରେ ଆଗରୁ ଯୋଉ TGT exams ହଉଥିଲା ପ୍ରିଲିମ୍ସ ମେନ୍ ହଉଥିଲା, କିନ୍ତୁ ଏଥିରେ ଗୋଟିଏ ହିଁ ଏକ୍ସାମ କରିବ ବୋଲି କୁହାଯାଉଛି, ଯୋଉଥିରେ କି ତାର ସିଲାବସ ମଧ୍ୟ ଅଲରେଡି ତମମାନଙ୍କୁ ଛାଡ଼ି ସାରିଛି। ସିଲାବସ ଗୁଡ଼ିକ ମଧ୍ୟ ଦେଖିବା, କେମିତି କଣ କରିବା ସେ ବିଷୟରେ କହିବି। ଏବଂ RI, ARI, ଅମିନର ଯଦି କହିବ, ଏଥିରେ ଦିଟା ହବ, ଗୋଟେ ପ୍ରିଲିମ୍ସ ଏକ୍ସାମ ହବ ଆଉ ଗୋଟେ ମେନ୍ସ ଏକ୍ସାମ ହବ। ପ୍ରିଲିମ୍ସ ଏକ୍ସାମ୍ସ ଗୁଡ଼ିକରେ ମନେ ରଖିବା ଆମେ ସମସ୍ତେ, ମନେ ରଖ, ଏ ଏକ୍ସାମ୍ସ ଗୁଡ଼ିକରେ ଅଧିକାଂଶ କ୍ୱେଶ୍ଚିନ୍ GK ରୁ ଅଧିକା ଆସିବ as compare to history, polity, economics ଏସବୁରୁ। କିନ୍ତୁ ହଁ, ଜୋଗ୍ରାଫି ପୋର୍ସନକୁ ଟିକେ ଅଧିକା ଦେଖିକି ଯାଇଥିବ ଏଥିରେ। କିନ୍ତୁ ମେନ୍ସ ଏକ୍ସାମରେ ତମେ ଯଦି କହିବ, ଏ ଦି ଜଣଙ୍କର ଲେଭେଲ ସେମ୍ ହେଇଯିବ। ମାନେ ଯଦି କହିପାରିବ SSB TGT ର ଏବଂ RI, ARI, ICDS ର ଏ ଦି ଜଣଙ୍କର ଏକ୍ସାମ ଲେଭେଲ ଗୁଡ଼ିକ ସେମ୍ ହେଇଯିବ। କୋଉଥିରେ ନା ହଉଛି ମେନ୍ସ ଏକ୍ସାମ୍ସ ଗୁଡ଼ିକରେ। କିନ୍ତୁ ପ୍ରଥମେ ଆମେ ସବୁ ପ୍ରକାର ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଯିବା, ପ୍ରିଲିମ୍ସରେ କଣ ହେଇପାରେ, ମେନ୍ସରେ କଣ ହେଇପାରେ, ଏ ସବୁ ଜିନିଷ ଗୁଡ଼ିକ ଆଗକୁ କହି କହିକା ଯିବି। ତ ପ୍ରଥମେ ଯଦି ମୁଁ ଆଗ ସିଲାବସକୁ ଦେଖିବି, ପର୍ଟିକୁଲାରଲି ଯଦି ଆମେ ସିଲାବସ ଉପରେ ନଜର ପକେଇବା ଯେ ଇଣ୍ଡିଆନ ଇତିହାସର ସିଲାବସ ଗୁଡ଼ିକ କଣ କଣ ଅଛି, ଏଇଟା ହଉଛି SSB TGT ର ସିଲାବସ। ଏଥିରେ ଆମର କଣ ଥିଲା, ଆନସିଏଣ୍ଟ ଇଣ୍ଡିଆରେ ବହୁତ କମ ପୋର୍ସନ ଗୁଡ଼ିକ ଅଛି। ଆଜ ୟୁଜୁଆଲ ଯେମିତିକି ଆମେ ସମସ୍ତେ ଜାଣିଛେ, ଆନସିଏଣ୍ଟରୁ ଟିକେ କମ ପକାଏ କ୍ୱେଶ୍ଚିନ୍ସ ଗୁଡ଼ିକ। ଅଶୋକ ଅଛନ୍ତି, ଖାରବେଳ, ସମୁଦ୍ରଗୁପ୍ତ ଏବଂ ହର୍ଷବର୍ଦ୍ଧନ, ଏବଂ ସେ ସମୟରେ ହେଇଥିବା କିଛିଟା ଆର୍ଟ, ଆର୍କିଟେକ୍ଚର ଫିଲ୍ଡରେ କିଛି ହେଇଥିବା ବା ଲିଟରେଚର ଯୋଉ ଟାଇମର ହେଇଛି, ସାଇନ୍ସ ଫିଲ୍ଡର, ତ ଏସବୁ ବିଷୟରେ ଏଠି ମେନସନ କରାଯାଇଛି। ତ ଏସବୁ ଉପରେ ନଜର ପକେଇବା, ଏଇଟା କୋଉଠୁ ପଢିବା, କୋଉ ବହିରୁ ପଢିବା ସେ ବି କହିଦେବି ତମକୁ। କିନ୍ତୁ ଆନସିଏଣ୍ଟର ହଉଛି ତମେ ମନେ ରଖିଥାଅ ବହୁତ କମ ଦେଇଛି। ମେଡିଭାଲ ଇଣ୍ଡିଆର ଦିଲ୍ଲୀ ସୁଲତାନେଟ ଦେଇଛି, ଦିଲ୍ଲୀ ସୁଲତାନେଟର ପର୍ଟିକୁଲାରଲି ସ୍ଲେଭ ଡାଇନେଷ୍ଟି, ତାପରେ ଖିଲଜି ଡାଇନେଷ୍ଟି ଏବଂ ତମର ତୁଗଲକ ଡାଇନେଷ୍ଟି ବିଷୟରେ କୁହାଯାଇଛି ଏବଂ ଅନ୍ୟମାନଙ୍କ ବିଷୟରେ ଏତେ ନାହିଁ, ତିନିଟା ମେନ୍ ଡାଇନେଷ୍ଟି ବିଷୟରେ କୁହାଗଲା। ତାପରେ ଯଦି ଆମେ ମୁଗଲ ମାନଙ୍କ କଥା କୁହାଯାଏ, ମୁଗଲ ମାନଙ୍କ ବିଷୟରେ ତମକୁ ପଢିବାକୁ ପଡିବ ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ସେ ସମୟରେ ହେଇଥିବା ଆର୍କିଟେକ୍ଚର ଗୁଡ଼ିକ ଉପରେ ମଧ୍ୟ ନଜର ପକେଇବା। ଏବଂ ଏସବୁ ପରେ ମେନ୍ ସବୁଠୁ ଅଧିକା ହଉଛି ତମର ହଉଛି ମଡର୍ନ ଇଣ୍ଡିଆର ହିଁ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ। ତମେ ଯଦି ଧ୍ୟାନ ସେ ଦେଖିବ, ସବୁଠୁ ଅଧିକା ତୁମର ଯଦି ଚାପ୍ଟର ଇଏ ମଡର୍ନ ଇଣ୍ଡିଆରୁ ହିଁ ଆସିବ। ତମର 1757 1856 ଭିତରେ କଣ କଣ ହେଇଥିଲା ଏବଂ 1857 1905 ଭିତରେ ଏବଂ 1905ରୁ ତାପରେ ଯୋଉ ନ୍ୟାସନାଲ ମୁଭମେଣ୍ଟ ଗୁଡ଼ିକ ହେଲା, ଏସବୁ ବିଷୟରେ ମଧ୍ୟ ଏଠି ଡେସ୍କ୍ରାଇବ କରାଯାଇଛି। ମାନେ ଯଦି ସିଲାବସର ସବୁଠୁ ବଡ ପୋର୍ସନ ଯଦି ଆମେ କହିବା, ଏଇଟା ମଡର୍ନ ଇଣ୍ଡିଆ ଉପରେ ହିଁ ଫୋକସ କରାଯାଇଛି। ଆନସିଏଣ୍ଟରେ ବହୁତ କମ, ମେଡିଭାଲର ଆସିଲା ଦି ତିନିଟା ଡାଇନେଷ୍ଟି ବିଷୟରେ କୁହାଗଲା, ମୁଗଲ ବିଷୟରେ ମଧ୍ୟ ଅଛି, କିନ୍ତୁ ଅଧିକା ତମର କ୍ୱେଶ୍ଚିନ୍ସ ଗୁଡ଼ିକ ମଡର୍ନ ଇଣ୍ଡିଆରୁ ହିଁ ଆସିବ। ତାପରେ ଯଦି ଆଉ ଟିକେ ଦେଖିବା, ୱାର୍ଲଡ ହିଷ୍ଟ୍ରି ବିଷୟରେ ଯଦି କୁହାଯିବ, ୱାର୍ଲଡ ୱାର 1 ଏବଂ ୱାର୍ଲଡ ୱାର ଦ୍ୱିତୀୟ ଏବଂ ତା ସହ ରଷିଆନ ରିଭଲ୍ୟୁସନ ଉପରେ ଟିକେ ମଧ୍ୟ ଦେଖିବାକୁ ପଡିବ। ତ ଏତିକି ମେନଲି ସିଲାବସ ଥିଲା। ତ ଏଇ ଯୋଉ ସିଲାବସ ଅନୁସାରେ SSB TGT ଏବଂ RI ର ସିଲାବସରେ କଣ ଡିଫରେନ୍ସ ରହିବ? SSB TGT ସିଲାବସରେ ତମର ୱାର୍ଲଡ ହିଷ୍ଟ୍ରିକୁ ଆଡ କରାଯାଇଛି, ଜବକି ତମର RI, ARI, ଯୋଉ ICDS ଯୋଉ ରହିଲା, ସେଥିରେ ତମେ କହିପାରିବ ନାହିଁ ଯେ ଆମର ହଉଛି କଣ ହଉଛି ନା ହଉଛି ୱାର୍ଲଡ ହିଷ୍ଟ୍ରି। ତ ୱାର୍ଲଡ ହିଷ୍ଟ୍ରିକୁ ଏଠି ଆଡ କରାଯାଇ ନାହିଁ, ତ ୱାର୍ଲଡ ହିଷ୍ଟ୍ରିକୁ ହଟେଇ ଦେଇଛନ୍ତି। ତାପରେ ହଉଛି ଆଉ ବାକି ଯୋଉତକ ଅଛି ଏଥିରେ ରହିବ। ତ ଏଇଟାକୁ ମନେ ରଖିବ, ଏମାନଙ୍କ ଭିତରେ ମେନ୍ ଡିଫରେନ୍ସେସ୍ ଏତିକି ଯେ ଏଥିରେ ତମର ହଉଛି ୱାର୍ଲଡ ହିଷ୍ଟ୍ରି ଅଛି, RI ARI ରେ ୱାର୍ଲଡ ହିଷ୍ଟ୍ରି ନାହିଁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, RI ରେ ତମର ଓଡ଼ିଶାର ଇତିହାସକୁ ମଧ୍ୟ ଟିକେ ଫୋକସ କରିବାକୁ ପଡିବ, ପର୍ଟିକୁଲାରଲି ଓଡ଼ିଶା ଇତିହାସ ପୁଣି GK point of ଭ୍ୟୁରୁ, ଯୋଉଟା କି ଆମର ଏଥିରେ ଯଦି କୁହାଯିବ କେବଳ ଆଉ କେବଳ SSB TGT ରେ ଖାରବେଳଙ୍କ ବିଷୟରେ ମେନସନ କରାଯାଇଛି। ତ ଖାରବେଳଙ୍କ ଇତିହାସକୁ ମେନଲି ଏଠି ଦେଖିବାକୁ ପଡିବ। ତାପରେ ଯଦି ଆମେ ବର୍ତ୍ତମାନ ପଢିବା ଯେ ସାର୍ ଏଇ ସବୁ ପଢିବୁ କୋଉଠି, ମନେ ରଖିଥାଅ ପଢିବା ପାଇଁ ସବୁଠୁ ବେଷ୍ଟ ହଉଛି NCERT ର ବୁକ୍ସ। ତମକୁ ସାର୍ NCERT ର ବୁକ୍ସ ରେ କୋଉଟା ପଢିବା? ଅଷ୍ଟମ, ନବମ, ଦଶମ। ତମକୁ ସାର୍ ଏଥିରେ କଣ ପଢିବ? ଦେଖ, ଯଦି ଆମେ ଆନସିଏଣ୍ଟ ମେଡିଭାଲ ର ଇତିହାସକୁ ପଢିବାକୁ ଚାହୁଁଛେ, ଆନସିଏଣ୍ଟ ମେଡିଭାଲ ର ଇତିହାସର ଯୋଉ ମାନେ ବହୁତ ସହଜ ଭାଷାରେ ମେନସନ କରାଯାଇଛି, ଅଷ୍ଟମ ଶ୍ରେଣୀ ବହିରେ ମେନସନ କରାଯାଇଛି। ଯଦି 8 ଷ୍ଟାଣ୍ଡାର୍ଡ ର ବୁକ୍ ମିଳୁଛି ତମକୁ ଓଡ଼ିଶା ଲେଭେଲର କିମ୍ବା ଅଲଗା ଯୋଉ ବି ବୁକ୍ସ ମିଳୁଛି, ତ ତାକୁ ପଢିଦବ। ଏଥିରେ ତମର ହଉଛି ଆନସିଏଣ୍ଟ ଏବଂ ମେଡିଭାଲର ଯୋଉ ଇତିହାସ ଅଛି, ଏକୁ ଟିକେ ଡାଉଟ କ୍ଲିୟର ହେଇଯିବ।
ନବମ ଶ୍ରେଣୀ ବହିରେ ପିଓରଲି ତମେ କହିପାରିବ ୱାର୍ଲଡ ହିଷ୍ଟ୍ରି ଗୁଡ଼ିକୁ ମେନସନ କରାଯାଇଛି। ୱାର୍ଲଡ ହିଷ୍ଟ୍ରି ସବୁ ପଢିବା ଦରକାର ନାହିଁ। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ରଷିଆନ ରିଭଲ୍ୟୁସନ ଯୋଉ ଅଛି, ସେ ସବୁ ଟପିକ ଗୁଡ଼ିକକୁ ଟିକେ ଦେଖିଦବ। ଏବଂ ତାପରେ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେ ଚାହେ ଆରଆଇ ଦିଅ, ଆଇସିଡିଏସ୍ ଦିଅ କିମ୍ବା ତମେ ଟିଜିଟି ଦିଅ, ଇଏ ସବୁ ଏକ୍ଜାମ ପାଇଁ ଦଶମ ଶ୍ରେଣୀର ବହି ବହୁତ ଅଧିକା ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ତମର ମଡର୍ନ ଇଣ୍ଡିଆକୁ ଯେତେ ସହଜରେ ଡେସ୍କ୍ରାଇବ କରାଯାଇଛି ଆଉ ଯୋଉ ଓଡ଼ିଶାର ତାର ଅବଦାନ ଗୁଡ଼ିକ ଏବଂ ଓଡ଼ିଶାରେ କ'ଣ ହେଇଥିଲା ସେ ସମୟରେ ଯେତିକି ଡେସ୍କ୍ରାଇବ କରାଯାଇଛି, ଅନ୍ୟ କୌଣସି ବୁକ୍ସରେ ଏସବୁ ଜିନିଷ ପାଇବ ନାହିଁ। ତ 10th book ଏଇଟା ମଷ୍ଟ ମ୍ୟାଣ୍ଡେଟୋରୀ କହିପାରିବ, ସବୁ ଏକ୍ଜାମ ପାଇଁ ଏଇଟା ଆବଶ୍ୟକ। ଆଉ ଟିଜିଟିର ମେନ୍ ସିଲାବସ ଗୁଡ଼ିକ ମଡର୍ନ ଇଣ୍ଡିଆର ଅଛି, ତ ଆକୁ ଦେଖିବ। ଏବଂ ଯେଉଁମାନେ ବି ଆରଆଇ ଏଆରଆଇ ପଢୁଛ, ପ୍ରିଲିମ୍ସ ଏକ୍ଜାମରେ ଟିକେ କମ୍ ଆସିବ କହିଛି, କିନ୍ତୁ ମେନ୍ସ ଏକ୍ଜାମ ବେଳକୁ ସେମ୍ ଯେହେତୁ ରହିବ, ତ ତମକୁ ମଧ୍ୟ କହିବି 10th books ଏବେଠାରୁ ପଢିବା ଆରମ୍ଭ କରିଦିଅ। ଦଶମ ଶ୍ରେଣୀର ବହି ଯୋଉଟା ଯଦି ଥିବ, ତାର ଯୋଉ ଅଳ୍ପ ଅଳ୍ପ ପଢିବା ଆରମ୍ଭ ଏବେଠୁ କରିଦିଅ। ତେଣୁ କ୍ୱେଶ୍ଚିନ୍ସ ଗୁଡ଼ିକ ଅଧିକାଂଶ ମଡର୍ନ ଇଣ୍ଡିଆରୁ ହିଁ କ୍ୱେଶ୍ଚିନ୍ ତୁମକୁ ପଚାରିବ। କୋଉ ମୁଭମେଣ୍ଟ ହେଇଥିଲା, ଓଡ଼ିଶାରେ କଣ ଅବଦାନ ରହିଥିଲା, ଏସବୁର କ୍ୱେଶ୍ଚିନ୍ସ ଗୁଡ଼ିକ ତୁମକୁ ପଚାରିବ। ତାପରେ ରହିଲା ଆର ପ୍ରାକ୍ଟିସେସ୍ କୋଉଠୁ ଆମେ କରିବା। ପ୍ରାକ୍ଟିସ କରିବା ପାଇଁ ମନେ ରଖ, ତମ ପାଇଁ ଗୋଟେ ବୁକ୍ସ ଅଛି, 21,000 ଜେନେରାଲ ଯୋଉ ଜିଏସ୍ ର ଏମସିକ୍ୟୁ ବୁକ୍। ଏଇଟା ହଉଛି ସେ ବୁକ୍ସ ଯୋଉଟା କି ତମେ ଜାଣିଥିବ, ମୁଁ ସବୁବେଳେ କୁହେ, ଏ ବୁକ୍ସକୁ ମୁଁ ନିଜେ ପର୍ସନାଲି ଫଲୋ କରେ। ଏ ବହିରେ କଣ ହୁଏ ନା ପ୍ରତି ଚାପ୍ଟର ହିସାବରେ କ୍ୱେଶ୍ଚିନ୍ସ ତମକୁ ମିଳିଯିବ। ତ ଯେତେବେଳେ ତମେ ମନେକର ଏଇ ବହିକୁ ପଢିଦେଲ, ଦଶମର ବହି କି ନବମର ବହି, ଏସବୁ ପଢିବା ପରେ ଚାପ୍ଟର ହିସାବରେ ଯେତେବେଳେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାକୁ ତମେ ଚାହିଁବ, ତ ସେଥିପାଇଁ ଏ ବୁକ୍ସ ବହୁତ ବଢିଆ ରହିବ। ପ୍ରତି ଟପିକର 50, 100, 200 ଏମିତି କ୍ୱେଶ୍ଚିନ୍ସ ଗୁଡ଼ିକ ଅଛି, ଯୋଉଥି ଫଳରେ ତମେ ହଉଛି କଣ ହଉଛି ନା ଟପିକ ଅନୁସାରେ କରିପାରିବ। ଆଉ ଗୋଟେ ସବୁବେଳେ ମନେ ରଖିବ, ଯେତେବେଳେ ରିଭିଜନ କରିବାକୁ ବସୁଛ, କେବେ ବି ପୁଣି ଆଉଥରେ ଥିଓରି ପଢିବ ନାହିଁ। ସବୁବେଳେ କୋଶ୍ଚିନ୍ ରୁ ଥିଓରି ଆଡ଼ିକି ଆସିବ। ଏ ଜିନିଷ ବାରମ୍ବାର ମୁଁ ସବୁ ପିଲାଙ୍କୁ କୁହେ, କୋଶ୍ଚିନ୍ ରୁ ଥିଓରିକି ଆସିବ। କୋଶ୍ଚିନ୍ ଯେତେବେଳେ ପଢିବ, ଯୋଉ କୋଶ୍ଚିନ୍ ନ ଆସିବ ସେ ଅନୁସାରେ ଥିଓରିକି ଯାଅ। ତମେ ଦେଖିବ ତମେ ବହୁତ ଅଧିକା ସିଲାବସକୁ କଭର କରିପାରିବ ଆଉ ବହୁତ ଜଲ୍ଦି ସିଲାବସକୁ କଭର କରିପାରିବ। କିନ୍ତୁ ଯଦି ତମେ ଥିଓରି ପଢିବ, ତମେ କହିବ ମୁଁ ଆକୁ ଆଉଥରେ ପଢିକି ରିଭିଜନ କରିବି, ତାପରେ ମୁଁ ଏମସିକ୍ୟୁ କୁ ଯିବି, ତାହେଲେ ବହୁତ ଟାଇମ ତମ ହାତରୁ ଯିବ। ଏଇ ଜିନିଷ ବାରମ୍ବାର କହିବି, ଏକ୍ସାମକୁ କ୍ଲିୟର କରିବାର ଅଛି ତ ଡେ 1 ରୁ ଏମସିକ୍ୟୁ କୁ ପ୍ରାକ୍ଟିସ କରିବା ଆରମ୍ଭ କର। ଏମସିକ୍ୟୁ ଯେତେ ଅଧିକା କରିବ ସେତେ ଅଧିକା କନଫିଡେନ୍ସ ବିଲ୍ଡଅପ୍ ହବ, ମାନେ ବିଲ୍ଡଅପ୍ ହବ ଏବଂ ତା ସହ କଣ ହବ ନା ତମେ ଯୋଉ କ୍ୱେଶ୍ଚିନ୍ସ ଗୁଡାକ ଭୁଲ ଭାଲ ହେଇଛି ତାକୁ ମଧ୍ୟ କଣ କରିବ ନା ରେକ୍ଟିଫାଇ କରିକି କରିପାରିବ। ଏସବୁ ପଢା। ତାପରେ ପ୍ରାୟୋରିଟି ଆମେ କୋଉ ସେକ୍ସନକୁ ଦେବା, ଏଇଟା ମନେ ରଖ। ଏସଏସବି ଟିଜିଟି କଥା ଯଦି ଆମେ କହିବା, ପ୍ରାୟୋରିଟି କୋଉଥିରେ ଦେବା, ତ ସବୁଠୁ ଅଧିକା ପ୍ରାୟୋରିଟି ମଡର୍ନ ଇଣ୍ଡିଆ, ଯୋଉଟା କି 10th ବୁକ୍ସରୁ ତମେ ପାଇପାରିବ। ତାପରେ ହଉଛି ୱାର୍ଲଡ ହିଷ୍ଟ୍ରି, ହେଉଛି 9th ଯୋଉ ବୁକ୍ସ ରହିଲା, 9th ଇତିହାସର ବହିରୁ ପାଇପାରିବ। ମେଡିଭାଲ ମଡର୍ନ ଯଦି କହିବ, ଆନସିଏଣ୍ଟ ଇଣ୍ଡିଆ ବହି ପାଇପାରିବ, ଯୋଉ ଅଷ୍ଟମ ଶ୍ରେଣୀରେ ଅଛି, ତ ସେଥିରୁ ପାଇପାରିବ। କିନ୍ତୁ ଆ ସହ ଏମସିକ୍ୟୁ ପ୍ରାକ୍ଟିସ ମଷ୍ଟ। ତ ପ୍ରଥମେ ଏମସିକ୍ୟୁ ଦେଖିବ, କ୍ୱେଶ୍ଚିନ୍ସ ଅନୁସାରେ ଯାଇକି କୋଉଠିକି ଯିବ ନା ଥିଓରିକୁ ଯିବ। ତାପରେ ତ ନେକ୍ସଟ ଯଦି ଆରଆଇ ଏଆରଆଇ ଆଇସିଡିଏସ୍ କଥା କୁହାଯାଏ, ତାହେଲେ ଏଥିରେ ଆମର ହଉଛି ସବୁଠୁ ଅଧିକା ପ୍ରାୟୋରିଟି ଓଡ଼ିଶାକୁ ଦବ, ଓଡ଼ିଶାର ଜିକେ, ଓଡ଼ିଶାର ଇତିହାସ। କାରଣ ତମେ ଦେଖିବ OSSSC ର ଏବେ ଯେତେ ସାରା ବି ଏକ୍ସାମ ହେଇଛି, ସବୁଠାରୁ ଅଧିକା କ୍ୱେଶ୍ଚିନ୍ସ ଗୁଡ଼ିକ ଓଡ଼ିଶା ରିଲେଟେଡ ହିଁ ଆସୁଛି। ତ ଓଡ଼ିଶାର ଜିକେ, ଓଡ଼ିଶା ହିଷ୍ଟ୍ରି, ଏସବୁ ଜିନିଷରୁ ପାଖାପାଖି 8-9 ମାର୍କର କ୍ୱେଶ୍ଚିନ୍ ଆସିବ। 20 ମାର୍କର ଯଦି କ୍ୱେଶ୍ଚିନ୍ ହଉଛି ତ 8-9 ମାର୍କ ସିଓର ସଟ୍ ଓଡ଼ିଶା ରିଲେଟେଡ ଆସିବ। ତାପରେ ଆସିବ ଜୋଗ୍ରାଫି, ତାପରେ ଆସିବ ହିଷ୍ଟ୍ରି। ଏଇ ଜିନିଷ ମନେ ରଖିବ। ତାପରେ ଏଠି ଯଦି ହିଷ୍ଟ୍ରି କଥା କୁହାଯାଏ, ଏଥିରେ ମଧ୍ୟ ପ୍ରାୟୋରିଟି ମଡର୍ନ ଇଣ୍ଡିଆ, ତାପରେ ମେଡିଭାଲ ଇଣ୍ଡିଆ ଆଉ ସଭା ଲାଷ୍ଟକୁ ହଉଛି ଆନସିଏଣ୍ଟ ଇଣ୍ଡିଆ। ତ ଏଇ ଅନୁସାରେ ଦେଖିକି ଯିବ, ସବୁଠୁ ମତେ ନେଇକି ଚାଲିବ, ଓଡ଼ିଶାକୁ ସବୁଠୁ ଅଧିକା ପ୍ରାୟୋରିଟି ଦବ। 8-9 ମାର୍କର କ୍ୱେଶ୍ଚିନ୍ ଏଇଥିରୁ ହିଁ ଆସିବ। ତ ଇଏ ଜିନିଷ ଗୁଡ଼ିକ ରହିଲା ଯୋଉଟା କି ପଢିବ କୋଉଥିରୁ କୋଉ ପ୍ରାୟୋରିଟି ଦେଇ କରିବ। କିନ୍ତୁ ଯେତେବେଳେ ବି ପଢା ଆରମ୍ଭ କରିବ, ସବୁବେଳେ ଗୋଟେ ଜିନିଷ ମନେ ରଖ, ଡେ 1 ରୁ କ୍ୱେଶ୍ଚିନ୍ ରୁ ଥିଓରି ଆଡ଼ିକି ଆସିବ। କ୍ୱେଶ୍ଚିନ୍ ଆଗ ଦେଖିବା। ତମକୁ ସାର୍ ଆମେ ତ କିଛି ପଢିନୁ, ମତେ କିଛି ବି ଜଣା ନାହିଁ, ମୁଁ କ୍ୱେଶ୍ଚିନ୍ କଣ କରିବି? ମୁଁ ସେଇଥିପାଇଁ ତ କହୁଛି, କିଛି ଜଣା ନଥାଉ, କିଛି ନ ଆସୁ, ଭୁଲ ହଉ, କିନ୍ତୁ ତମେ ଯେତେବେଳେ କ୍ୱେଶ୍ଚିନ୍ କରିକି, ଯେତେବେଳେ ଆନ୍ସର କରିକି ବା କ୍ୱେଶ୍ଚିନ୍ ଦେଖିକି ଯେତେବେଳେ ଥିଓରିକି ଯିବ ନା, ତମେ ଯେତେବେଳେ ସେ ଥିଓରିର ତମେ ଏବେ କଣ ହଉଛି, ଆମେ ଗୋଟେ ବହି ଆଣିଲେ ଅଣ୍ଡରଲାଇନ କରି ଚାଲିଲେ ସବୁ ଯାକ ଲାଇନକୁ, କିନ୍ତୁ ଆମେ ଜାଣିନେ ଯେ କୋଉ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ପଚାରୁଛି। କିନ୍ତୁ ଯେତେବେଳେ ମୁଁ କ୍ୱେଶ୍ଚିନ୍ ଦେଖିକି ଆସିଲି ଯେ ଏଇ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପଚାରୁଛି, ମତେ ଅବଶ୍ୟ ଆସିଲାନି, କିଛି ବି ଆସିଲାନି, କିନ୍ତୁ ମୁଁ ଜାଣିଲି ଏଇ ଏଇ ଟାଇପର କ୍ୱେଶ୍ଚିନ୍ ହଉଛି। ଯେତେବେଳେ ସେ ଚାପ୍ଟରକୁ ପଢିବା ଆରମ୍ଭ କରି ମତେ ଜଳ ଜଳ କରି ସେଇ ଲାଇନ ଗୁଡା ଦେଖାଯିବ ଯେ ଆରେ ହେ, ଏଇ କ୍ୱେଶ୍ଚିନ୍ ଏଇଟା ପଚାରିଥିଲା, ଏଇଠୁ ଏଇଟା ଏଇଠି ଆସିଥିଲା, ଏଇଟା ଏଇଠି ଆସିଥିଲା। ତ ଏବେ ଏଇଟା ତମକୁ ଆହୁରି ବହୁତ ବେଟର ଅଣ୍ଡରଷ୍ଟାଣ୍ଡିଂ କରିବ ଥିଓରି କି ପଢିବା ପାଇଁ ହେଲା। ତାପରେ ପୁଣି ଆଉଥରେ ଏମସିକ୍ୟୁ ଦେଖ, ଚଳିବ।
ତ ଆରାମସେ ତମେ କରିପାରିବ। ତ ଏଇ ଜିନିଷ କଲେ ତମେ କଣ ହବ ନା ଅନ୍ୟ ଷ୍ଟୁଡେଣ୍ଟ ମାନଙ୍କ ଠାରୁ କମ ସେ କମ 2 ମନ୍ଥ ଆହେଡ ରହିବ। କେମିତି ନା ଯୋଉ ପିଲାମାନେ ଥିଓରି ପଢନ୍ତି, ସେମାନେ ଆଗ ଥିଓରି ପଢିବେ, ତା 2 ମାସ ପରେ କଣ ହବ, MCQ କୁ ଯାଆନ୍ତି। କିନ୍ତୁ ତମେ କଣ କରୁଛ? ଡେ ୱାନରେ ଯେହେତୁ MCQ କରେଇଲ, MCQ ରୁ ଥିଓରି ଆଡ଼ିକି ଗଲ, ତ ତମେ ଯୋଉ କାମ ସେମାନେ 2 ମାସ ପରେ କରିଥାନ୍ତେ, ତମେ ସେ କାମଟା ଆଜିଠାରୁ ଆରମ୍ଭ କରିଛ। ତାମାନେ ଭାବ, ସେ ଯୋଉ କାମ ହଉଛି ଥିଓରି ପଢିକି MCQ ଯାଇଥାନ୍ତେ, ପୁଣି ଡାଉଟ ହେଲେ ଥିଓରି ଯାଇଥାନ୍ତେ, ଏଇ ଜିନିଷ କରିଥାନ୍ତେ। କିନ୍ତୁ ତମେ ସେଇ ଜିନିଷ ଯେତେବେଳେ ପ୍ରଥମରୁ କରି କରିକି ଯାଉଛ, ଅନ୍ୟ ଷ୍ଟୁଡେଣ୍ଟଠୁ 2 ମନ୍ଥ ଆଗରେ ଚାଲିଥିବ। ଆଉ 2 ମାସ ଛୋଟକାଟିଆ ଜିନିଷ ନୁହଁ, ଏଇ ଜିନିଷ ମନେ ରଖିବ। ତ ଏଇ ଜିନିଷ ତମମାନଙ୍କ ପାଇଁ କହିଲି, ଗୋଟେ ଛୋଟିଆ ଟିପ୍ସ ଦେଲି, ପଢିବ କେମିତି ଇତିହାସକୁ। ଆଉ ଯଦି ପାରିବ ହିଷ୍ଟ୍ରିକୁ ଗପ ଭଳିଆ ପଢିବା ପାଇଁ ଟ୍ରାଏ କରିବ, ଟିକେ ଭିଜୁଆଲାଇଜ କରିବ। ଆମରି ଭଳିଆ କିଛି ଲୋକ ଥିଲେ ଯିଏକି ଆଜିକି ମେ ବି 100 ବର୍ଷ, 200 ବର୍ଷ କିମ୍ବା 1000 ବର୍ଷ ପୂର୍ବେ ଥିଲେ। ତ ସେମାନେ ଯେମିତି ଗୋଟେ ଜୀବନ ବଞ୍ଚିଥିଲେ, ତ ସେଇ ଅନୁସାରେ ବଞ୍ଚିଲେ। ଆଉ ଯଦି ମନେ ରହୁନି, ଫିର ବି ଯଦି ଇତିହାସ ମନେ ରହୁନି, ତାହେଲେ ବି ଗୋଟେ ଜିନିଷ କହୁଛି, ତାହେଲେ ତମମାନଙ୍କ ପାଇଁ ଆଡ୍ଡା ତରଫରୁ ମୁଁ ଗୋଟେ ଛୋଟିଆ ଜିନିଷ ଜାଣିଛ, ଅଫର ମଧ୍ୟ ଚାଲିଛି ଏବେ, ଯୋଉଟାକି ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ ଆଜିଠାରୁ 28%ର ଡିସକାଉଣ୍ଟ ଗୁଡ଼ିକ ଅଛି, ଯୋଉଟାକି ମୋ କୋଡ୍ ଯଦି Y686, ମାନେ ଆଉଥରେ କହିଦଉଛି, Y686 ଲଗେଇବା ପରେ ତମକୁ 28% ଡିସକାଉଣ୍ଟ ସହ ଡବଲ ଭ୍ୟାଲିଡିଟି ମିଳିଯିବ ସବୁଯାକ ବ୍ୟାଚରେ। ଆଉ ଯଦି ତମେ ଆରଆଇ ର ବ୍ୟାଚ୍ ନେବାକୁ ଚାହିଁବ ବା ଆରଆଇ ରେ ଯଦି ଚାହୁଁଛ ଏକ୍ଜାମ ଦେବା ପାଇଁ, ପ୍ରିଲିମ୍ସ ମିନ୍ସ ଥିଓରି ହଉନାହିଁ, ତାହେଲେ ଏଇ ବ୍ୟାଚକୁ ନେଇପାରିବ, ଯୋଉଥିରେ ପୁରା ମାନେ ମସ୍ତ ଭାବରେ ତମକୁ ପଢା ହବ। ଯୋଉ ୟୁଟ୍ୟୁବରେ ଯେତିକି ଦେଖୁଛ ତାର 10 ଟାଇମ୍ସ ବେଟର କ୍ଲାସରେ ପଢା ହବ। ତ ଏଇଟା ମଧ୍ୟ ମନେ ରଖିବ। ଏବଂ ତା ସହ ଯଦି ତମେ କହୁଛ ସାର୍ SSB TGT ପାଇଁ ପ୍ରିପାରେସନ କରୁଛ, ତାହେଲେ ସଂକଳ୍ପ ବ୍ୟାଚ୍ ମଧ୍ୟ ଆରମ୍ଭ ହେଇଛି, ତ ଆକୁ ମଧ୍ୟ ନେଇପାରିବ 22 ତାରିଖରୁ, ମାନେ ଆଜିଠାରୁ, ଆଜି କାଲିଠାରୁ ଆରମ୍ଭ ହେଇଛି। ତ ଏଇ ବ୍ୟାଚକୁ ମଧ୍ୟ ଏନରୋଲମେଣ୍ଟ କରିପାରିବ, ଏଥିରେ ତମେ ଆକୁ ପଢିପାରିବ। ତ ଏଇସବୁ ଜିନିଷ ଗୁଡ଼ିକ ରହିଲା। ସେସନ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଏବଂ ତୁମର ଆଉ ଯଦି କିଛି କ୍ୱେରିଜ୍ ଅଛି, କମେଣ୍ଟ ସେସନ ଲେଖିବାକୁ ଭୁଲିବ ନାହିଁ। ଆଉ ଏଯାଏଁ ବି ଯଦି ସବସ୍କ୍ରାଇବ କରିନାହ, କଣ କରୁଛ ୟାର? ଏକ ସବସ୍କ୍ରାଇବ ତ ବନତା ହେ ମେରେ ଦୋସ୍ତ। ତ ଏବେ ହିଁ ଆଡ୍ଡାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଏବଂ ହାପି ରୁହ। ଜୟ ସିଆରାମ।